ଜାନୁଆରୀ ମାସ ଲାଗି ରାଜ୍ୟ ସରକାରଙ୍କ ତରଫରୁ ଆସିଲା କୋଭିଡ ଗାଇଡଲାଇନ। ସହରାଞ୍ଚଳରେ ରାତ୍ରିକାଳୀନ କର୍ଫ୍ୟୁ ବଳବତ୍ତର ରହିବ। ସାମାଜିକ ଓ ଧାର୍ମିକ ସମାବେଶ ମନା ରହିଛି। ରାଜନୈତିକ ସମାବେଶରେ 100ରୁ ଅଧିକ ଜଣ ରହିପାରିବେ ନାହିଁ। ମେଳା ଓ ବାଣିଜ୍ୟ ଉପରେ ରୋକ ଲାଗିଛି। ପାର୍କ, ବେଳାଭୂମି ଆଦିରେ ପିକନିକ୍ ମନା। ହୋଟେଲ, ମଲ୍, କଲ୍ୟାଣ ମଣ୍ଡପରେ ନୃତ୍ୟ ଓ ସାଂସ୍କୃତିକ କାର୍ଯ୍ୟକ୍ରମକୁ ବାରଣ କରାଯାଇଛି। କୌଣସି ଶିକ୍ଷାନୁଷ୍ଠାନ ପିକନିକ୍ର ଆୟୋଜନ କରିପାରିବେ ନାହିଁ। ବିଭିନ୍ନ ବାର୍ଷିକ ମହୋତ୍ସବ ଉପରେ ମଧ୍ୟ ଲାଗିଛି କଟକଣା। ଖୋଲାରେ ମେଲୋଡି, ଅପେରା, ଯାତ୍ରା, ଲୋକ ଶାସ୍ତ୍ରୀୟ ନୃତ୍ୟ ଓ ସାଂସ୍କୃତିକ ପ୍ରତିଯୋଗିତାକୁ କୋଭିଡ ନିୟମ ଭିତରେ ଆୟୋଜନ ପାଇଁ ଅନୁମତି ମିଳିଛି। ବିବାହ, ବ୍ରତ, ଶେଷକୃତ୍ୟ ଆଦି କାର୍ଯ୍ୟକ୍ରମରେ ସର୍ବମୋଟ 50 ଜଣ ସାମିଲ ହୋଇପାରିବେ। ସାମୂହିକ ଭୋଜିକୁ ମଧ୍ୟ ବାରଣ କରାଯାଇଛି। ସାମାଜିକ ଗହଳି, ରାଲି, ଅର୍କେଷ୍ଟ୍ରା, ନୃତ୍ୟ ଓ ଅନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ ମଧ୍ୟ କଟକଣା ଜାରି କରାଯାଇଛି। ସହରାଞ୍ଚଳରେ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିଛି। ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଜାରି ରହିବ। 2022 ଫେବୃଆରୀ 1 ତାରିଖ ପର୍ଯ୍ୟନ୍ତ କଟକଣା ବଳବତ୍ତର ରଖାଯିବ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, କଟକଣା ଯଦି ଆମେ କହିବା ରାଜ୍ୟକୁ ଫେରିଛି ଏବଂ ବର୍ତ୍ତମାନ ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ବି ନାଇଟ୍ କର୍ଫ୍ୟୁ ଆସନ୍ତାକାଲି ପାଇଁ ଆମେ ଜାନୁଆରୀ ମାସର ଗାଇଡଲାଇନରେ ଦେଖୁଛି ରାଜ୍ୟ ସରକାରଙ୍କ ତରଫରୁ।
ଦେଖ ଦୀପ୍ତି, ରାତି ପାଇଲେ ନୂଆବର୍ଷ, ସବୁଆଡ଼େ ଲାଗିଥାନ୍ତା ଗହଳି ଚହଳି। ବିଭିନ୍ନ ମଲ୍ଠୁ ଆରମ୍ଭ କରି ପର୍ଯ୍ୟଟନସ୍ଥଳୀରେ ଲାଗିଥାନ୍ତା ଗହଳି ବହଳି, ଭୋଜି ଭାତର ଆଶାର ଜମିଥାନ୍ତା। କିନ୍ତୁ ତା ପୂର୍ବରୁ ଆସି ସରକାରଙ୍କ ଗାଇଡ଼ଲାଇନ୍ ସବୁଠି ଯଦି କହିବା ଆମେ କଟକଣା ଲଗାଇଛନ୍ତି। ଆମେ ଦେଖିବା ସହରାଞ୍ଚଳରେ ନାଇଟ୍ କର୍ଫ୍ୟୁ ମଧ୍ୟ ଜାରି ରହିଛି। ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ। ସେହି ସମୟରେ କୌଣସି ବ୍ୟକ୍ତି ବିନା କାରଣରେ ଘରୁ ପଦାକୁ ବାହାରକୁ ବାହାରି ପାରିବେ ନାହିଁ, ରାଜ୍ୟ ସରକାର ସିଧାସଳଖ କହିଛନ୍ତି। ଦୀପ୍ତି, ଆପଣ ଜାଣିଥିବେ ଯେଉଁଭଳି ଭାବେ କି ସପିଂ ମହଲ ଏବଂ ଏଗୁଡ଼ିକରେ ଗହଳି ଚହଳି ଲାଗୁଥିଲା, ସେଥିପାଇଁ ମଧ୍ୟ ବାରଣ କରାଯାଇଛି। ଆମେ କହିବା କିଛି ବାଣିଜ୍ୟ ମେଳା ଏବଂ ତା ସହିତ ପାର୍କ, ବେଳାଭୂମି ଆଦିରେ ପିକନିକ୍ ମଧ୍ୟ ମନା କରାଯାଇଛି। ହୋଟେଲ, ମଲ୍, କଲ୍ୟାଣ ମଣ୍ଡପରେ ନୃତ୍ୟ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ବାରଣ କରିଛନ୍ତି ରାଜ୍ୟ ସରକାର। ତା ସହିତ ଦେଖିବା ଆମେ କୌଣସି ଶିକ୍ଷାନୁଷ୍ଠାନରେ ଯେଉଁ ନୂଆ ବର୍ଷ ପାଇଁ, ନୂତନ ବର୍ଷ ସ୍ୱାଗତ କରିବା ପାଇଁ ଭୋଜି ଭାତର ଆସର ଜମିଥାଏ ଏବଂ ସାଙ୍ଗସାଥି ନେଇକି ପିକନିକ୍ ଯାଇଥାନ୍ତେ, ଶିକ୍ଷାନୁଷ୍ଠାନରେ ମଧ୍ୟ ଗହଳି ଚହଳି ଭୋଜି ଭାତ ଜମିଥାଏ, ତାହାକୁ ମଧ୍ୟ ସରକାର ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛନ୍ତି। ଆମେ ଦେଖିବା ବିଭିନ୍ନ ବାର୍ଷିକ ଉତ୍ସବ ଉପରେ ମଧ୍ୟ ସରକାର ରୋକ ଲଗାଇଛନ୍ତି। ତା ସହିତ ଖୋଲାରେ ମେଲୋଡ଼ି, ଅପେରା, ଯାତ୍ରା, ଲୋକ ଓ ଶାସ୍ତ୍ରୀୟ ନୃତ୍ୟ, ସାଂସ୍କୃତିକ ପ୍ରତିଯୋଗିତାକୁ କୋଭିଡ ନିୟମ ଭିତରେ ପାଳନ କରିବାକୁ ସରକାର ଜାରି କରିଛନ୍ତି। ଆପଣ ଜାଣିଥିବେ ଦୀପ୍ତି, କିଛି ସମୟ ପୂର୍ବରୁ କଳାକାରମାନଙ୍କୁ ଖୋଲା ମଞ୍ଚରେ ଯାତ୍ରା କରିବା ପାଇଁ ବା ନୃତ୍ୟ କରିବା ପାଇଁ ସରକାର ଅନୁମତି ଦେଇଛନ୍ତି। ତାପରେ କିନ୍ତୁ ସରକାର ରୋକ ଲଗାଇଛି, ଯେହେତୁ କୋଭିଡ ଚାଲିଛି, ବର୍ତ୍ତମାନ କୋଭିଡ ସ୍ଥିତି ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଛି, ସେଥିପାଇଁ ତା ସହିତ ଓମିକ୍ରନ୍ ମଧ୍ୟ ଚିହ୍ନଟ ହୋଇଛନ୍ତି। ତାକୁ ରାଜ୍ୟ ସରକାର ଦେଇକି ତାକୁ ସ୍ଥିତି ରଖିଛନ୍ତି। ଯଦି କହିବା ଆମେ ରାଜ୍ୟ ସରକାର ତାପରେ ରୋକ ତ କହିପାରିବାନି। ଆମେ ଯଦି କହିବା ଆମେ କୋଭିଡ କଟକଣା ଭିତରେ ସମସ୍ତ ଅପେରା ହଉ, ମେଲୋଡ଼ି ହଉ, ଖୋଲା ମଞ୍ଚରେ ଯେଉଁଭଳି ଭାବେ ଅଳ୍ପ ଦର୍ଶକଙ୍କୁ ନେଇ ମଧ୍ୟ ଯଦି କହିବା ଆମେ ଗୋଟେ କରିପାରିବେ, କିନ୍ତୁ କୋଭିଡ କଟକଣା ସବୁଠି ମାନିବାକୁ ପଡ଼ିବ। ମୁହଁରେ ମାସ୍କ ଏବଂ ସାମାଜିକ ଦୂରତାକୁ ରକ୍ଷା କରିବା ପାଇଁ ସରକାର ସମ୍ପୂର୍ଣ୍ଣ ଭାବେ ନିର୍ଦ୍ଦେଶ ଦେଇଛନ୍ତି। ଆମେ ଦେଖି ତା ସହିତ ଦେଖିବା ଯଦି ଆମେ ବିବାହ ବ୍ରତ ପାଇଁ, ଯେଉଁ ବିବାହ ବ୍ରତ ଏବଂ ଶେଷକୃତ୍ୟ ପାଇଁ 250 ଜଣଙ୍କୁ ଅନୁମତି ମିଳିଛି। ଅର୍ଥାତ୍ ବିବାହ ବ୍ରତଘର ଏବଂ ଶେଷକୃତ୍ୟ 250 ଜଣରୁ ରହିପାରିବେ ଏବଂ ତା ସହିତ ସାମାଜିକ ଗହଳି, ରାଲି, ନୃତ୍ୟ, ଅନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କଟକଣା ମଧ୍ୟ ଜାରି କରାଯାଇଛି। ଦେଖିବା ରାଲି ହେଇପାରିବ, କିନ୍ତୁ ରାଜନୈତିକ ରାଲି ଯେଉଁ ହେବ ଅଳ୍ପ ଲୋକକୁ ନେଇ ରାଜନୈତିକ ରାଲି ହୋଇପାରିବ। ତା ସହିତ ସବୁଠୁ ବଡ଼ କଥା ହେଉଛି କି ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ। ଅର୍ଥାତ୍ ସହରାଞ୍ଚଳରେ
ନିହାତି ଭାବରେ ନାଇଟ୍ କର୍ଫ୍ୟୁ ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଏବଂ ଏଇ ଯାହା ଯାହା ସବୁ କଟକଣା ଲଗାଯାଇଛି, ଯଦି କିଏ ଉଲ୍ଲଂଘନ କରୁଛନ୍ତି ତେବେ ନିହାତି ଭାବରେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବାର ମଧ୍ୟ ଯୋଜନା ଯାହା ରହିଛି ଏବଂ ନିର୍ଦ୍ଦେଶ ବି ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୌମ୍ୟରଞ୍ଜନ ସେଠୀ, ଆମ ଭୁବନେଶ୍ୱର ରିପୋର୍ଟର, ତମାମ ସୂଚନା ଏ ସମ୍ପର୍କରେ ଆମକୁ ଦେଉଥିଲେ।